କେତେ ମାସ? କେତେ ମାସ ହେଲା?
2 ମାସ ହେଲା।
2 ମାସ, ତାମାନେ ଫାଇନାଲ ମୁଁ ବାପା ହେବି।
ହଁ।
ରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜିକାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ହେ ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଏତେ ଆଉ ଖୁସି ହୁଅନି।
ଏଇଟା ମୁଁ ଖୁସି ହେବି ନା କଣ? ବିଜୟ ବାବୁ, ମଥୁରୀ ବାବୁ, ଦିଲ୍ଲୀ ବାବୁ ଏଇମାନେ ଖୁସି ହେବେ। ଏଇଠି ଅନେଇଲ, ବାହାଘର ପରେ 10-15 ବର୍ଷ ସାଂସାରିକ କସରତ କଲା ପରେ ବି ବାପା ହେଇପାରୁନାହାନ୍ତି। ଆରେ ମୁଁ ବାହାଘର ପୂର୍ବରୁ ବାପା ହେଇଛି, ମତେ ପୁରସ୍କାର ମିଳିବା କଥା କି ନାହିଁ? ଯାଉଛି ଏଇ ଖୁସିରେ ମୁଁ କମ୍ପାନୀରେ ମିଠା ବାଣ୍ଟି।
ଆରେ ଶୁଣ, କିଏ ଯଦି ଶୁଣିଦବ? ଆରେ କିଏ ଯଦି ଶୁଣିଦବ?
ଶୁଭିଲା?
କଣ?
ମୋ ପୁଅ।
ହଁ।
ମତେ ବାପା ବୋଲି ଡାକିଲା।
କଣ କହିଲ? ତମ ପୁଅ ତମକୁ ବାପା ବୋଲି ଡାକିଲା?
ପରିଶ୍ରମ କରିକି ମୁଁ ବାପା ହେଇଛି, ମତେ ଡାକିବ ନା କଣ ଗଣେଶକୁ ଡାକିବ? ତମେ ଶୁଣିବ କି?
କଣ ଶୁଣିବ?
ତମେ ଶୁଣିବ କି କେମିତି କଥା ହଉଛି? ଆରେ ଦେଖ ଦେଖ ଦେଖ, ଏଠି। ହ୍ୟାଲୋ।
ଛାଡ଼ ମତେ। ଛାଡ଼।
କହିଲୁ କମ୍ପାନୀରେ କୋଉ ମିଠା ବାଣ୍ଟିବ?
ମତେ ଲାଜ ଲାଗୁଛି, ଛାଡ଼।
ଏ ସେ କଣ କହିଲା? କହିଲା ବାପାର ଖାଲି ଗୁଲୁଗୁଲା ଦବା।
ସେ କହୁଥିଲା ବାପା ଲୋ, ଖାଲି ଗୁଲୁଗୁଲା।
କହିଲା ମୋଠୁ ବି ଚାଲିବ।
ତମେ ମୋ ବାପା।
ତୋ ବାପା ସେଇ ବାପା।
ହାଇ ମଞ୍ଜିତ। ମିଠି, ତୁ ଏଠି? ଅଳିଆ ଆସନ ହେଇଛୁ, ଅଳିଆ ଡ୍ରେସ୍ ପିନ୍ଧୁଛୁ, ଆଲୁରା ବାଲୁରା ହେଇଛୁ। ଛି ମଞ୍ଜିତ!
କଣ?
ୟାକୁ ତମ ବେଡରୁମ୍ ଭିତରେ ପଶିବାକୁ ଦେଲ କେମିତି? ଦେଖ, ଚାକରକୁ କହି ରୁମ୍ ସାନିଟାଇଜ କର।
ଆଉ କରିଦବା କଣ?
ନହେଲେ ଆଜି ରାତିରେ କେବେ ବି ତମ ପାଖରେ ରହିବିନି।
ମଞ୍ଜିତ, ଇଏ କଣ ଏମିତି କହୁଛି?
ଆଉ ସିଏ ପା ନାଇଟି କମ୍ପାନୀ।
ରାତିରେ ତମେ ଏଇଠି ରହିବ? ପୁଣି ମଞ୍ଜିତ ତମ ବେଡରୁମ୍ ରହେ?
କାଇଁ?
ମଞ୍ଜିତ, ଏଟା ଧକ୍କା ମାରି ଘରୁ ବାହାର କରିଦିଅ।
ଆଉ ଶଳା ବାସି ପଖାଳରେ ଯୋଉ ଟେଷ୍ଟ, ସଜ ପଖାଳ କଣ ମିଳିବ ତା ତଣ୍ଟିରେ?
କଣ?
ତୁମେ କେମିତି ଚିନ୍ତା କରିପାରୁଛ ଯେ ମେହେନ୍ଦୀକୁ ମୁଁ ଏଘରୁ ଧକ୍କା ମାରି ବାହାର କରିଦେବି? ଆରେ ସିଏ ପରା ମୋର ନୂଆ ପ୍ରେମିକ।
ମଞ୍ଜିତ, ତମେ ଏମିତି କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟ ସୁପର ଡୁପର ହିଟ୍ ବମ୍ ବ୍ଲାଷ୍ଟ ନାଟକ। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ।
ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, କଣ ପାପ ହବ? ତୁମ ନର୍କରେ ବି ଜାଗା ମିଳିବନି।
ଆରେ ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରୁଣୀକୁ ମୁଁ ପୁଣି ମୋ ସ୍ତ୍ରୀ ଅଧିକାର ଦେବି?
ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର। ଯୋଉଟା ମୋର ନାହିଁ।
ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମ ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଅଟି ଖାଇବାକୁ ନ ପାଇ ବଡ଼ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ। ଏ ଆ ଓ
ଶଇତାନ! ବେଇମାନ! ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇନା ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବନି, ବଞ୍ଚିପାରେ। ମୁଁ ତାର ଏଫଆଇଆର ଦେବି। ମତେ ପ୍ରତାରଣା କରିବ ଦାରିଦ୍ର୍ୟ ସତୀତ୍ୱ ସହିତ।
ମୋ ନାଁ ମଞ୍ଜିତ ପ୍ୟାରୀ। ମୁଁ ଯାହା କରେ ସବୁ ରୀତି। ମଞ୍ଜିତ! ମଞ୍ଜିତ! ଆଜ୍ଞା, ଏ ଝିଅ କିଏ? ସେ କିଏ? ହଁ? ଆରେ, ମୁଁ ବା ପଚାରୁଛି, ଏ ଝିଅ କିଏ? ସେମିତି ଛଟପଟ ହଉଛି କାହିଁକି?
ଏଇଟା ଗୋଟେ ନାଗୁଣି ବାପା। ମଞ୍ଜିତ ସାର୍ଙ୍କୁ ତା ପ୍ରେମ ଜାଲରେ ଫସେଇ ବଡ ଲୋକ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା?
ମୁଁ ସୁନା ପିଲାଟେ।
ତା ମାୟାରେ ପଡ଼ିଲାନି। ଆଉ କାହା ସହ ପାପ ସପନ ରଖି ଗର୍ଭବତୀ ହେଇ ଆଜି ଆସି କହୁଛି ତା ପିଲାର ବାପା ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ବାହା ହବାକୁ ଜିଦ୍ ଧରୁଛି। ଏଇଟାକୁ ଶୀଘ୍ର ଏ ଘରୁ ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ, ଅଳଙ୍କାରର ଜାତି ବଦଳିଯାଏ, ତା ପ୍ରତି ଥିବା ମଣିଷମାନଙ୍କର ମନୋଭାବ ବଦଳିଯାଏ। ସେ କଥା ମୁଁ ଏବେ ବୁଝୁଛି ବାବୁ, ଏବେ ବୁଝୁଛି।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକାଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଆରେ, କିଏ ତମେ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ମିଟି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭଗବାନ ପରି ଲୋକ ଆଜ୍ଞା। କାହାର କାଳ ଆଖି ପଡ଼ିଲା କେଜାଣି, ହିମାଳୟ ଶିଖରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ ପୁଣି ଏଠି?
ମନୋଜ ମୋ ନୂଆ ଡ୍ରାଇଭର।
ଏବେ ମଞ୍ଜ ଗାଡ଼ି ଚଲେଇ ଏଇ ଟୋକା ରେଡି।
ଯାଉଛି ମଞ୍ଜି। ଭାବିନେଲି, କାହାକୁ ଅନ୍ଧ ପରି ଭଲ ପାଇବା ଭୁଲ, କାହାକୁ ଆଖି ବୁଜା ବିଶ୍ୱାସ କରିବା ସେଇଟା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ବଞ୍ଚିବି ମୁଁ। କାହାରିକୁ ଦାୟୀ କରିବିନି।
କଣ କରିବୁ ବିନ୍ଧୁଛି।
ଭାବିଲି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
କିଏ କୁଆଡ଼େ ଯାଉଛ? ହୁଁ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ ତମକୁ କେବେ ଠକି ଦବନି। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ। ମୁଁ କହୁଛି, ତମେ ମୋ ଘରର ବୋହୂ ହେଇ ରହିବ।
ଅଙ୍କଲ, ଏଇଟା କଣ ଭଲ
ସଫେଇ ମୋର ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ତୁ ବର୍ତ୍ତମାନ କଥା ଭାବୁଛୁ, ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମିଠି ମୋ ଘରର ବୋହୂ ହେଇ ରହିବ। ବାବୁ ନୁହେଁ ମା, ବାବୁ ନୁହଁ। ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକେ? ଡ୍ୟାଡି, ଡ୍ୟାଡି, ହଁ, ଡ୍ୟାଡି ବୋଲି ଡାକେ।
ତା ପରିସ୍ଥିତି କହୁଥିଲା, ଦାନ୍ତ ଦେଖୁଛି।
ଶୁଣ ମଞ୍ଜି।
ଆଜ୍ଞା।
ଆଜିଠୁ ମୋ ବୋହୂ ଏ ଘରେ ସର୍ବେ ସର୍ବା।
ଆଜ୍ଞା।
ଏ ଘର ତାରି ଇଚ୍ଛାରେ ଚାଲିବ। ଏ ଘରକୁ ଯିଏ ଆସିବ ତାରି ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତାରି ଆଦେଶରେ ଯିବ।
ଆଜ୍ଞା।
ଚାଲ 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 ଚାଲ, ଘର ଭିତରକୁ। ହଁ ମଞ୍ଜି, ଘର ଭିତରକୁ। ଆରେ ଆ କହୁଛି।
ଚାଲନ୍ତୁ।
ଶୁଣ, କାଲି ମିଠି ସହିତ ତୋର ବାହାଘର।
ଆଉ କି କଥା ଇଏ?
ମଞ୍ଜି, ଏବେ କଣ ହବ?
ଘୋଡ଼ା ଟିପ ହବ।
କଣ?
ମୋ ମୁଣ୍ଡ ଖରାପ କରିଦେବ।
ମଞ୍ଜି।
ତମେ କାହିଁ ଟେନସନ ନଉଛ?
ଆଉ କଣ?
ତମ ପାଇଁ ଚାରିଟା ଏସି ଲଗେଇଦେବି, ତମେ ଚାରିଆଡୁ ଚିଲ୍ ହେଇଯିବ, କି ଜାଣିପାରିବେନି।
ମୋର ସେସବୁ ଦରକାର ନାହିଁ।
ଆଉ କଣ ଦରକାର?
ତମେ ମୋର ଦରକାର।
ଏଇଠି ଅନେଇଲ।
କଣ?
ମୁଁ ହଉଛି ବାଇଆ ବସା, ମତେ କରିବନି ଜମା ଭରସା।
ମଞ୍ଜି।
ଡାଳ ଭିତରକୁ ନେଇଗଲେ ମୁଁ ଦେଖିବି ଆସୁଛି।
ମଞ୍ଜି, ମଞ୍ଜି, ମଞ୍ଜି!
ବାକି ପରେ ସବୁ ରିଦିମରେ ଦେବି।